ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି ସେଇଟା ହେଉଛି ଫେବୃଆରୀ ମାସ ଲାଗି ଆସିଲା ଗାଇଡ଼ଲାଇନ୍, କୋହଳ ହେଲା ନାଇଟ୍ କର୍ଫ୍ୟୁ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଫେବୃଆରୀ ମାସ ପାଇଁ ରାଜ୍ୟ ସରକାରଙ୍କ କୋଭିଡ୍ ଗାଇଡ଼ଲାଇନ୍ ଜାରି କରିଛନ୍ତି। ସହରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ କୋହଳ କରାଯାଇଛି। ଏଣିକି ରାତି 9 ପରିବର୍ତ୍ତେ 10ଟାରୁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେବ, ଯାହାକି ସକାଳ 5ଟା ଯାଏଁ ବଳବତ୍ତର ରହିବ। ରାତି 10ଟା ଯାଏଁ ମଲ୍, ଦୋକାନ ବଜାର ଖୋଲା ରହିବ। ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସିଙ୍କ ପକ୍ଷରୁ ଜାରି କରାଯାଇଛି ଫେବୃଆରୀ ମାସର ଗାଇଡ଼ଲାଇନ୍। ନୂଆ ଗାଇଡ଼ଲାଇନ୍ ଅନୁଯାୟୀ ଫେବୃଆରୀ ମାସରେ ରାତି 10ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ସକାଳ 5ଟାରୁ ରାତି 10ଟା ଯାଏଁ ସମସ୍ତ ପ୍ରକାର ଦୋକାନ, ମଲ୍, ସପିଂ କମ୍ପ୍ଲେକ୍ସ, ମାର୍କେଟ ବା ହାଟ, ସିନେମା ହଲ୍, ସୁଇମିଂ ପୁଲ୍, ମନୋରଞ୍ଜନ କମ୍ପ୍ଲେକ୍ସ, ଥିଏଟର ଏବଂ ଆସେମ୍ବଲି ହଲ୍ ଖୋଲା ରହିବ। ଏଥିସହିତ ନୂଆ ଗାଇଡ଼ଲାଇନ୍ ଅନୁଯାୟୀ 100% କର୍ମଚାରୀଙ୍କୁ ନେଇ ଅଫିସ ଚାଲିପାରିବ। ସମସ୍ତ ସରକାରୀ କାର୍ଯ୍ୟାଳୟ, ସରକାରୀ ଉଦ୍ୟୋଗ, ସ୍ୱୟଂଶାସିତ ଅନୁଷ୍ଠାନଗୁଡ଼ିକ କଟକଣା ମଧ୍ୟରେ 100% କର୍ମଚାରୀଙ୍କ ଉପସ୍ଥାନରେ ଚାଲିବ। ଅନ୍ୟପଟେ ମାଘ ସପ୍ତମୀରେ ଜଳାଶୟରେ ଭିଡ଼ ଉପରେ କଟକଣା ଜାରି କରାଯାଇଛି। ମନ୍ଦିର ଭିତରେ ରୀତିନୀତି ଅନୁଯାୟୀ ପୂଜା ହୋଇପାରିବ। ଫିଲ୍ମ ହଲ୍, ସୁଇମିଂ ପୁଲ୍ ଏବଂ ସପିଂ ମଲ୍ରେ ଥିବା କଟକଣା ହଟିଛି। ଶିକ୍ଷାନୁଷ୍ଠାନରେ ସରସ୍ୱତୀ ପୂଜା କରିବା ପାଇଁ ଅନୁମତି ଦିଆଯାଇଛି। ସୀମିତ ଛାତ୍ରଛାତ୍ରୀଙ୍କୁ ନେଇ ପୂଜା ହୋଇପାରିବ, କିନ୍ତୁ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ହେବ। ଏହା ସହିତ ରାଜ୍ୟରେ ଦୋକାନ ବଜାର, ମଲ୍, ସପିଂ କମ୍ପ୍ଲେକ୍ସ, ହାଟ, cinema hall, swimming pool, entertainment complex, theatre, auditorium ଭୋର 5ଟାରୁ ରାତି 10ଟା ଯାଏଁ ଖୋଲା ରହିବ। ରାତ୍ରିକାଳୀନ କର୍ଫ୍ୟୁ ବେଳେ ଜାନୁଆରୀ ମାସରେ ଜାରି କରାଯାଇଥିବା ନିୟମାବଳୀ ଫେବୃଆରୀ ମାସରେ ମଧ୍ୟ ଲାଗୁ ହେବ। ଖାଦ୍ୟ ହୋମ୍ ଡେଲିଭରି, ଗ୍ରସରୀ, ପନିପରିବା, ମାଛ, ମାଂସ, ଅଣ୍ଡା, କ୍ଷୀର ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ସେବା ଜାରି ରହିବ। ସ୍ୱିଗି, ଜୋମାଟୋ, ଓମ୍ଫେଡ୍, ଚିଲିକା ଫ୍ରେଶ୍ ଖୋଲା ରହିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣଙ୍କ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.